ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ଆଜିଠୁ ଆମର ସବୁ ମାଆମାନଙ୍କର ଡ୍ୟୁଟି ଆରମ୍ଭ। ପିଲାମାନେ ସବୁ ରେଡ଼ି ହେବେ ସ୍କୁଲ ପାଇଁ, ତାଙ୍କୁ ଉଠେଇକି, ବ୍ରସ୍ କରିକି, ରେଡ଼ି କରିକି, ଖୁଆଇ ପିଆଇକି ଛାଡ଼ିବା। ତ ଏପଟେ ବିରୁନ ଆମର ରେଡ଼ି ହେଇଯାଇଛି। ଦେଖି ବିରୁନ, ସ୍ମାଇଲ୍, ସ୍ମାଇଲ୍। ତ ବିରୁନ ଏଠି ରେଡ଼ି ସ୍କୁଲ ପାଇଁ। ଆଉ ଏଠି ତାର ଟିଫିନ୍ ରେଡ଼ି, ଟିଫିନ୍, ଏପଟେ ପାଣି ବଟଲ, ୱାଟର ବଟଲ ରେଡ଼ି। ତ ଚାଲନ୍ତୁ, ଏବେ ରେଡ଼ି କରିକି ତାକୁ ନେଇକି ଯିବା, ପୁଣି ଗାଡ଼ି ପାଖକୁ ଛାଡ଼ିକି ଆସିବା। ତ ଏବେ ଖରା ପାଇଁ ଟିକେ ସକାଳ ହେଉଛି, ତାପରେ ତାର 10ଟା ବେଳ ହେଇଯିବ। Bag ready. ଏବେ ପୁଣି ସେଇ ଛୁଟି ପୂର୍ବର ଦିନ ସବୁ ଫେରିଆସିଲା। ସକାଳୁ ଉଠିକି ବିରୁନକୁ ରେଡ଼ି କରିବା, ତାକୁ ନେଇକି ସ୍କୁଲ ଗାଡ଼ି ପାଖରେ ଛାଡ଼ିବା। ତ ଏମିତି ସବୁ। ଏଇଟା ବି ବେଶୀ ଦିନ ନୁହଁ, କାହିଁକିନା ଗରମ ପାଇଁ ସକାଳୁ ହେଉଛି, ନହେଲେ ପୁଅର ମର୍ଣ୍ଣିଂ ନ ହେଇକି ଡେ ହେଇଯିବ। ମାନେ 10ଟାରେ, 10ଟାରୁ 4ଟା ଯେହେତୁ, 10ଟା ପୂର୍ବରୁ, ମାନେ 9ଟା 10, 15, 20 ଭିତରେ ଗାଡ଼ି ଆସିବ, ସେଇ ଭିତରେ ତାକୁ ରେଡ଼ି ହେଇକି ଯିବାକୁ ପଡ଼ିବ। ପୁଣି ଟିଫିନ୍ ନେଇକି ପୁଣି ଘରକୁ ଆସିଲା ସବୁ 4ଟା, 4:30 ହେଇଯିବ। ତ ଚାଲନ୍ତୁ, ଏପଟେ ଆମେ ଆସିଗଲୁ ରୋଡ଼କୁ। ବାପା ପଛରେ ବ୍ୟାଗ୍ ଆଣିକି ଆସୁଛନ୍ତି। ଚାଲନ୍ତୁ, ପୁଅକୁ ଛାଡ଼ିଦେବା।
ନେଇଯିବା କଥା ନା ଆଉ ଗୋଟେ।
ପୁଅକୁ ଛାଡ଼ିକି ଆସିଲା ପରେ ଫୁଲ କେତେ ତ ତୋଳା ହେଇଥିଲା, ଆଉ ବାକି ଯାହା ଭିତରେ ଭିତରେ ଫୁଲ ଦେଖାଯାଉଛି ତାକୁ ସବୁ ତୋଳିବା। ନନା ଏପଟେ ତୋଳୁଛନ୍ତି, ମୁଁ ଯାଉଛି ଦେଖେ କେଉଁଠିକି ମୋ ହାତ ପାଇବ, ମୁଁ ଦୁଇ ଚାରିଟା ତୋଳିଦେବି। ତା ସବୁ ଫୁଲ ତୋଳି ସାରିକି ଘରକୁ ନେଇକି ଯିବା। ତ ସକାଳ ପୁଣି ଯିବା, ଚା କରିବା, ସମସ୍ତଙ୍କୁ ପିଇବାକୁ ଦେବା, ଫୁଲ ସଜାଡ଼ିବା, ତାପରେ ଘର ଦ୍ୱାର ଓଳାଓଳି କରିବା, ଗାଧେଇବା। ତ ଏମିତି ତ ସବୁ କାମ ଚାଲିଛି। ଆଉ ତ ଏପଟେ ଗଛରେ ଦେଖନ୍ତୁ କେତେ ସାରା ପିଜୁଳି ହେଇଛି, ପୁରା କଷି ହେଇକି ଅଛି, ଆଉ ଉପରେ ଗୋଟେ ଗୋଟେ ପାଚିଛି, ଆଉ କିନ୍ତୁ ତଳେ ସବୁ ପୁରା କଷି ହେଇଛି। ବଡ଼ ହେବ, ପାଚିବ। ପାଚିଲେ ଟିକେ ଭଲ ଲାଗୁଛି ଖାଇବାକୁ, ଆଉ କଷି ହେଲେ ଖାଲି ଚୋବେଇବାକୁ ହିଁ ପଡ଼ୁଛି। ତ ଚାଲନ୍ତୁ, ଏବେ କ'ଣ ପାଚିଛି ନ ପାଚିଛି ଦେଖିକି ଉପରୁ ପିଜୁଳି ତୋଳିକି ନେବା ଘରକୁ। ଆଉ ଏପଟେ ଫୁଲ ତୋଳା ସରିଗଲା। ବୋଉ ଏଠି ବସିକି ଆମେ ଆସିଲା ବେଳକୁ ଅଧା ଅଧି ସଜାଡ଼ି ଦେଇଥିଲେ, ଆଉ ଅଧା ଅଧି ଅଛି। ତ ସବୁ ସଜାଡ଼ିକି ପୁଣି ଘରକୁ ସବୁ ନେବା। ଆହୁରି ଏତକ ଫୁଲ ଆଣିକି ଆସିଲୁ। ମୁଁ ତାପରେ ସବୁ ଘର କାମ ସାରିଦେଲି। ସାରିଦେଇକି, ଗାଧୁଆ ପାଧୁଆ ସାରିଦେଇକି ପଳେଇ ଆସିଲି ରୋଷେଇ ଘରକୁ। ଆଉ ରୋଷେଇ ଘରକୁ ଆସିବ ମାନେ ସକାଳୁ ଏପର୍ଯ୍ୟନ୍ତ ତିନି ଚାରି ଥର ଚା ସରିଲାଣି, ଆଉ ଏବେ ପୁଣି ଆଉ ଥରେ ଚା। ତ ଚାଲନ୍ତୁ, ଏବେ ସମସ୍ତଙ୍କୁ ନେଇକି ଚା ଦେବା ପିଇବା ପାଇଁ। ଆଉ ଚା ସସ୍ପେନ୍ଟାକୁ ଏମିତି ଘୋଡ଼େଇବାକୁ ସବୁବେଳେ ପଡ଼ୁଛି, କାହିଁକିନା ଝିଟି ପିଟି, ବୁଢ଼ୀ ଆଣି, ହାଡ଼ିଆଣି ସବୁ ଚାଲିବେ ନା। ତ ଏପଟେ ବାବୁ ଆମର ଅଫିସ୍ କାମ କରୁଛନ୍ତି, ତାଙ୍କୁ ଦେଇଦେବା ତାଙ୍କ ଛୋଟ ଗ୍ଲାସ୍ରେ ଚା, ତାଙ୍କର ପିଇକି ଲେଖା ଲେଖି କରିବେ। ଆଉ ନନା ବି ଗାଧୁଆ ପାଧୁଆ କାମ ସାରିକି ବସିଛନ୍ତି, ନନାଙ୍କୁ ବି ଏଠି ଦେଇଦେବା ଚା ପିଇବା ପାଇଁ। ଆଉ ବୋଉ ଫୁଲମାଳ ବି ଗୁନ୍ଥି ସାରିଲେଣି, ଆଉ କ'ଣ ବାକି ଅଛି ଯଦି ଗୁନ୍ଥିବେ, ସବୁ ସରିଲାଣି। ଆଉ ଏପଟେ ରୋଷେଇବାସ ଭିତରେ ମୁଢ଼ି ମିକ୍ସଚର୍ ଯୋଡ଼େ ଆଣିଲି, ନନାଙ୍କୁ ଯୋଡ଼େ, ବୋଉଙ୍କୁ ଯୋଡ଼େ ଦେଇଦେଲି ଖାଇବା ପାଇଁ। ୟା ଭିତରେ ଆମର ପୁଅ ପଳେଇ ଆସିଲା। ପଳେଇ ଆସିଲୁ।
ଆରେ ଭାଇ, ଆଗେ
ଟିକେ ଆସିବ ଆରେ, ଟିକେ ଆସିବ ଆରେ। ମୋ ସମ୍ପତ୍ତି ମୁଁ ଖୋଜୁଥିଲି, କେତେ ଖରା।
ନ ଶୁଣି।
ସମ୍ପତ୍ତିକି ମୁଁ ଖୋଜୁଥିଲି ଲୋ, କେତେ ଖରା ମୋ ଧନମଣିକି। ଯାହାକୁ ବସ।
ବାତ୍ସଲ୍ୟ ମନରେ।
ଭଲ ପାଣି ପିଇ ଦେଲି, ବସ।
ବସି ପଡ ଚଉକି।
ସ୍କୁଲର ଫାଷ୍ଟ ଡେ କେମିତି ଥିଲା ଆମ ଧନର ପହଲା ଦିନ?
ଦୀପ ଜାଳିଛି, ମୁଣ୍ଡିଆ ମାରିଛି।
ଭଲ ଥିଲା।
ଆଉ ଦିଟା ପାରାଗ୍ରାଫ ଲେଖିଲୁ, ଆଉ ତିନିଟା ପାରାଗ୍ରାଫ ଲେଖିଲୁ, ଦିଟା ମିଶେଇକି ଲେଖା ହେଇଛି, ଆଉ ସେତିକି ପାଠ ପଢା ହେଇଛି।
ଓ, ସାହିତ୍ୟ।
ହଁ, ହେତିକି।
ହୁଁ, କୋଉ ଗୁରୁମା, କୋଉ ଗୁରୁମା?
ନା, ମନେ।
ସୋନୁ ଗୁରୁମା କି ଜାଗିରି ଗୁରୁମା?
କୃଷ୍ଣଙ୍କର ଆଉ ଗୋଟେ କଥା। ଯାହା କରିଦେଇଛୁ, ଯାହା ପୁଅ କଥା କହୁଛୁ।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ପଖାଳ ସାଙ୍ଗକୁ ହେଇଛି ଛୁଇଁ ପୋଟଳ ଆଳୁ ଭଜା, ତା ସାଙ୍ଗରେ ବାଇଗଣ ଭଜା, ଆମ୍ବ, ଦହି। ତ ଏମିତି ସବୁ କିଛି ଖାଇଦେବା ମିଶେଇକି ଆଉ ସମସ୍ତଙ୍କୁ ଖାଇବାକୁ ଦେଇଦେବା। ତାପରେ ପୁଅକୁ ଖୁଆଇ ଦେଇକି ମୁଁ ବି ଖାଇଦେବା, ଟିକେ ରେଷ୍ଟ ନେଇଯିବା। ଯେହେତୁ ଦିନବେଳେ କାମ ଦାମ ହେଉନି, ଟିକେ ରେଷ୍ଟ ନେଇକି ଉଠିଲା ପରେ ଚା ଦିଆହେଲା। ଚା ପରେ ନନାଙ୍କ ପାଇଁ ରୁଟି ଭଜା ଆଉ ବୋଉଙ୍କ ପାଇଁ କ୍ଷୀର ରୁଟି। ତ ଉଠିଲା ପରେ ସମସ୍ତେ ଯେହେତୁ ପଖାଳ ଖାଇକି ଶୋଇପଡ଼ିଥିଲେ ଜଲ୍ଦି, ସେଥିପାଇଁ ଉଠିଲା ପରେ ଭୋକ, ତ ତାଙ୍କୁ ଦେଇଦେବା ଖାଇବା ପାଇଁ। ତାପରେ ପୁଅ କ'ଣ ଖାଇବ ତାକୁ ଦେବା। ପୁଅ ବି ଆଜି ଟିକେ ଶୋଇପଡ଼ିଛି। ଯେ ସକାଳୁ ଆଜି ଉଠିକି ଯାଇଥିଲା ସ୍କୁଲ, ହାଲିଆ ହେଇଯାଇଥିଲା ଟିକେ, ଆଜି ଦ୍ୱିପହରେ ଶୋଇପଡ଼ିଥିଲା, ପୁରା 5ଟା ପର୍ଯ୍ୟନ୍ତ ଶୋଇପଡ଼ିଥିଲା। ତ ଏଠି ନନା ବୋଉଙ୍କୁ ଖାଇବାକୁ ଦେଇ ଦେଇକି ପୁଅକୁ ଉଠେଇବା, ଉଠେଇକି ତାକୁ କ'ଣ ଖାଇବାକୁ ଦେବା, ତାପରେ ଘର କାମ ଓଳାଓଳି ସାରିବା। ସମୟ 7ଟା ବାଜିବ ଆଉ 4ଟା ବେଳଠୁ ଉଠି ସାରିଲା ପରେ ଖା ପିଅ, ଚା, ଘର ଓଳାଓଳି ସରିଲା ପରେ ଧୂପ ଦିଆ ସରିଲା। ଏବେ ସମସ୍ତଙ୍କର ପାଳି ହେଉଛି ତୋରାଣି ପିଇବା। ଏ ଗୁଳୁମୁଳିରେ ଲୁଣ, ଲଙ୍କା, ଲେମ୍ବୁ ଭାଙ୍ଗିକି ତୋରାଣି
ମୁଁ ନେବି।
ଭାଙ୍ଗିକି ପିଇଲେ ଶାନ୍ତି ଲାଗିବ। ବୋଉ ପିଇ ସାରିଲେ। ପିଇଲ ବୋଉ?
ହଁ, ଯେ ମତେ କହନା କିଛି।
ବୋଉ ମୁଣ୍ଡରେ ପାଣି ବାଡ଼େଇକି ଚାଲିଲେ ଛାତ ଉପରକୁ।
କେମିତି ଲାଗୁ ଦେଖୁନୁ।
ଛାତ ଉପରକୁ ଯାଇକି ବସିବେ। ଛାତରୁ ପଳେଇ ଆସିଲୁ ଟିକେ ପବନ ଖାଇକି। ପୁଅ ଏଠି ବସିକି ଟିକେ ତାର ଟ୍ରାନ୍ସଲେସନ୍ କରୁଛି। ଆଉ ସ୍କୁଲରେ ତ ଖାଲି ସାହିତ୍ୟ ପଢ଼ା ହେଇଛି। ଗୀତାଟା ଧନ ମନେ ରଖିଦେଇଛୁ? ହଉ, ବୋଲିବୁ। ଆଉ ମୁଁ ଏପଟେ ଯାଉଛି, ମଟର ସିଝେଇଛି, ପିଆଜ, ଲଙ୍କା, ଟମାଟୋ କାଟିକି ତାକୁ ଭାଜିବି। ତ ମୁଁ ଏବେ କଟାକଟି କରିଦିଏ, ପୁଅ ତାର ପାଠ ଲେଖିଦେବୁ, ତାପରେ ସାହିତ୍ୟ ଗୀତଟା ପଢ଼ିବ। ଆଉ ଚାଲ, ମୁଁ ଫୋନ୍ଟା ଚାର୍ଜ ବସେଇ। ତ ଏବେ ଆମର ଖାଇବା ପିଇବା ସବୁ ସରିଗଲା ଆଉ ମୋର ବି ସବୁ କାମ ମୁଁ ସାରିକି ଆସିଲିଣି। ସମୟ ବର୍ତ୍ତମାନ ହେଇଗଲାଣି 10ଟା 51, ମାନେ 11ଟା ବାଜିବ। ତ ଏବେ ବିରୁନର ମନେ ପଡ଼ିଲା, ମନେ ରଖିଛି କ'ଣ କାଲି କୁହାହେବ ସ୍କୁଲରେ ଗୀତଟି କେହି ନୁହେଁ ତା ସରି। ଦେଖିବା କେତେ ମନେ ଅଛି, କେତେ ଭୁଲି ଯାଇଛୁ।
କଣ ଦେଖିକି ବୋଲିବି?
ନାଇଁ, ତୁ ତୋର ବୋଲୁନୁ।
ତୁ ଏଟା କାଇଁ ସାମ୍ନାରେ ରଖୁଛୁ?
ହଉ।
ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ, ବାସ ଭିତରେ ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା, ଦୁଃଖ ଦେବିନି କାହାରି ମନେ, ଆସୁ ବିପଦ ବାଧା। ତାପରେ ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ। ନିଜ
ଦେଶ ସେବା।
ନିଜ ଦେଶ ସେବାରେ ଦେବି
ଦେଶ ସେବା। ଜୀବନ ଦେବି।
ଦେଶ ସେବାରେ ଜୀବନ ଦେବି, ରଖିବି ତାର ନାମ। ତାପରେ ହଉଛି ନଦୀ ପରାଏ, ନଦୀ ପରାଏ ଆଗେଇ ଯିବି, କରିବି ଜନହିତ, ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ତାପରେ ହଉଛି
ପରର ହିତ।
ପରର ହିତ କରଇ ଯିଏ ଆପଣା ଲୋକ ପରି। ପରହିତ କରଇ ଆପଣା ଲୋକ ପରି, ସିଏ ତ ଏକା ସଂସାରେ ସାର, କେହି ନୁହେଁ ତା ସରି।
ଏଥିରୁ ଆମେ କ'ଣ ଶିଖିଲେ?
କାହିଁକି?
ଏଥିରୁ ଆମେ କ'ଣ ଶିଖିଲେ? କେହି ନୁହେଁ ତା ସରି।
ଏଇଠି ମୋର ଟିକେ ଟିକେ ମନେ ପଡ଼ିଲାନି।
ଏଇ ପାହାଡ଼ଟା। ହଁ, କ'ଣ ଶିଖିଲେ? ଫୁଲ ପରି ସବୁବେଳେ ଆମେ କଅଁଳ ହବା।
କାଲି ସକାଳ କହିଦେବି।
ସବୁବେଳେ ହସିବା ଆଉ ଫୁଲ ଭଳିଆ ବାସ୍ନା କରିକି ସମସ୍ତଙ୍କ ମୁହଁରେ ଖୁସି ଦବା, ସବୁବେଳେ ସମସ୍ତଙ୍କୁ।
ତାପରେ କୋଇଲି ପରି ମିଠା ସ୍ୱରରେ, କୋଇଲି ଯେମିତି ପୁରା ତା ସ୍ୱରଟାକୁ ସମସ୍ତଙ୍କୁ ଭଲ ଲାଗୁଛି, ସେ କୁ କୁ ଯେଉଁ କରୁଛି, ସମସ୍ତଙ୍କୁ ତା ସ୍ୱର ଭଲ। କାଉ ସ୍ୱର କାହାକୁ ଭଲ କି? ତାର କର୍କଶ ସ୍ୱର, ରାଗୁଆ ସ୍ୱର। କୋଇଲି ଯେମିତି କଅଁଳିଆ କଥା କହୁଛି, ସେମିତି ଆମେ ମିଠା ସ୍ୱରରେ ସମସ୍ତଙ୍କ ସହ କଥା ହେବା ଆଉ କାହା ମନରେ କେବେ ଦୁଃଖ ଦେବାନି। ଯେତେ ବିପଦ ବାଧା ଆସୁ, କାହା ମନରେ କେତେବେଳେ ଦୁଃଖ ଦେବାନି। ତାପରେ ପାହାଡ଼ ସମ, ପାହାଡ଼ ଯେମିତି ସ୍ଥିର ହେଇକି ରହୁଛି ଗୋଟେ ଜାଗାରେ, ସେମିତି ଆମେ ପାହାଡ଼ ଭଳିଆ ସ୍ଥିର ହେଇକି ସବୁ କାମ କରିବା ଆଉ ଦେଶ ସେବାରେ ଜୀବନ ଦେଇକି ଆମ ଦେଶର ନାମ ରଖିବା। ହେଲା। ନଦୀ ପରି, ନଦୀ ଯେମିତି ବହି ଯାଉଛି ଆଗକୁ ଆଗକୁ ସମସ୍ତଙ୍କର ସେବାରେ, ସମସ୍ତେ ତାଠୁ ପାଣି ଆଣୁଛନ୍ତି, ପାଣି ଆଣିକି ଖାଉଛନ୍ତି, ପିଉଛନ୍ତି, ତାଠି ସବୁ ଜିନିଷ ଧୁଆ ଧୁଇ ସବୁ କରୁଛନ୍ତି। ସେମିତି ନଦୀ ପରିକି ଆମେ ଆଗେଇ ଯିବା ଆଉ ସବୁ ଲୋକଙ୍କର ଭଲ କରିବା। ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତା। ସବୁ ଦୁଃଖୀ ଲୋକଙ୍କ ଓଠରେ ଯେମିତି ହସ, ତାଙ୍କ ସହିତ ସାଙ୍ଗ ହେଇକି ତାଙ୍କ ଓଠରେ ହସ ଦେବା। ପରର ହିତ କରଇ ଯିଏ, ଯିଏ ପରର ଲୋକର, ଆଉ ନିଜ ଲୋକ ନିଜ ଲୋକର ଭଲ କରୁଛନ୍ତି, ସେଥିପାଇଁ ପରର ଯିଏ ଭଲ କରେ ସେ ତାର ନିଜ ଲୋକ ହେଇଯାଏ। ସିଏ ତ ଏକା ସଂସାରେ ସାର, କେହି ନୁହେଁ ତା ସରି। ସେଇ ସବୁ ସଂସାରରେ ଏକୁଟିଆ ଭଲ, ତାପରି ଆଉ କେହି ହେବେନି। ତେଣୁ ଏସବୁ କାମ ଆମକୁ ସବୁବେଳେ କରିବାକୁ ପଡ଼ିବ, କଲେ ସମସ୍ତେ ଖୁସି ହେବେ। ତ ଆଜି ସ୍କୁଲରେ ଏଇଟା ପଢ଼ା ହେଇଥିଲା, ବୁଝା ହେଇଥିଲା। କାଲି ଗୁରୁମା ପଚାରିଲେ ସବୁ କହିଦେବୁ। ଓକେ, ତ ଚାଲ, ଆଜି ଏଇ ପାଠ ଟିକେ ପଢ଼ା ହେଇଥିଲା। କାଲିକି ଦେଖିବା ଆଉ କ'ଣ ନୂଆ ପାଠ ପଢ଼ା ହେଉଛି। ପୁଣି କାଲି ରାତିକି ପାଠ ପଢ଼ିବା। ଓକେ, ତ ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ଶୋଇପଡ଼ିବା, କାହିଁକିନା ବହୁତ ବେଳ ହେଇଗଲାଣି। ଆଉ ଶୋଇଲେ ପୁଣି ସକାଳ 5ଟାରୁ ଉଠିକି ପୁଣି ରେଡ଼ି ହେବା ସ୍କୁଲ ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିଲେ। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର। କ'ଣ ଧନ? ଜୟ ଜଗନ୍ନାଥ। ଆଉ।